OSSSC ର RI ଏକ୍ଜାମରେ ଇଂଲିଶ ସେକ୍ସନରେ ସମସ୍ତେ ଜାଣିଛନ୍ତି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ସ ବନୁଛି। ତ ଡେଫିନେଟଲି ସବୁତକ କ୍ୱେଶ୍ଚନ୍ସ ମୁଁ ଡିସ୍କସନ କରିବି। ଆକୁ ଆପଣ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କୁହନ୍ତୁ କି PQRS ଆପଣ କୁହନ୍ତୁ, ଯାହା ବି କହିବାର ଅଛି କୁହନ୍ତୁ କି ଜମ୍ବଲ ସେଣ୍ଟେନ୍ସ ବି କୁହନ୍ତୁ, ସବୁତକ ସେଇ ସେମ୍ ଜିନିଷ। ସବୁତକ କ୍ୱେଶ୍ଚନ୍ସକୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଆପଣ ନେକ୍ସଟ ଆଗକୁ ଏକ୍ଜାମ ଅଛି, କେମିତି ଆପଣ କ୍ୱେଶ୍ଚନ୍ସକୁ ଡିଲ୍ କରିପାରିବେ, ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ବି ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା, ପୁରା 1 ନମ୍ବର ଷ୍ଟାର୍ଟ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଫାଷ୍ଟ ନିଜେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନିଜ ତରଫରୁ ଯେତିକି କନେକ୍ଟ କରିପାରୁଛନ୍ତି, ତାକୁ କନେକ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ? ଏବେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଫାଷ୍ଟ PQRS ସେଣ୍ଟେନ୍ସକୁ ପଢିବେ, ପଢିଲା ପରେ ଲଜିକାଲି ଲଗେଇବା ପାଇଁ ଟିକେ ଟ୍ରାଏ କରିବେ। ମୁଁ ଫାଷ୍ଟ ପଢୁଛି ୟାର ପିରୁ, that he had been let down, okay. ତ ଫାଷ୍ଟ କଥା, ମତେ ଲାଗୁନି ପି ରୁ ଜମା ବି ଷ୍ଟାର୍ଟ ହବ। ଓକେ, ତ ଏଇଟା ନିଜର ଆବିଲିଟି ଉପରେ ଡିପେଣ୍ଡ କରେ। ଯେଉଁମାନେ ରିଡିଂ ସ୍କିଲ୍ ଭଲ ଥିବ, ସେମାନେ ବହୁତ ଜଲ୍ଦି ୟାକୁ କ୍ୟାପଚର କରିପାରିବେ। ସେକେଣ୍ଡ ହେଉଛି stood by all, okay, all these years, okay, ଠିକ୍ ଅଛି। ଲିଟିଲ୍ did Hi realise, ଇଏ ବି ଗୋଟେ ଆପଣଙ୍କ ଆସିଲା। ବାଇ ଏ କଲିଗ୍ସ, ଇଏ ତ ଏସ୍ ରୁ କେବେ ବି ଷ୍ଟାର୍ଟ ହବନି। ଓକେ, ଏସ୍ ରୁ ଷ୍ଟାର୍ଟ ହବନି, ପି ରୁ ବି ଷ୍ଟାର୍ଟ ହବନି। ଆଇଦର ଆପଣଙ୍କର କୋଉଠୁ ଷ୍ଟାର୍ଟ ହବ? କ୍ୟୁ ରୁ। Stood by all these years, stood by ମୁଁ ଭର୍ବରୁ କ'ଣ ପାଇଁ ଷ୍ଟାର୍ଟ କରିବି? Stood by all these year, ଇଏ ବି ଲାଗୁନି ଆର ସେନ୍ସ। ତ ଗୋଟେ ଆପଣଙ୍କର ବଞ୍ଚିଲା। ଆମେ ଅପସନକୁ ଦୟାକରି ଟିକେ ଏକ୍ଜାମରେ ଏଲିମିନେଟ୍ କରିବେ, ଯୋଉଟା ବଞ୍ଚିବ ତା ଦେହରେ କରେକ୍ଟ ଆପଣ ମିନିଂ ଧରିକି ଯାଇପାରିବେ। ଓକେ, ଆର୍ ରୁ ଷ୍ଟାର୍ଟ ହବ, ଏତିକି କନଫର୍ମ ହେଇଗଲା। ଓକେ, ଏବେ ଆର୍ ପରେ ଆମେ ସେକେଣ୍ଡ ପାର୍ଟକୁ ଟଚ୍ କରିବା ପାଇଁ ଟ୍ରାଏ କରିବା। ଆର୍ ମାନେ ଲିଟିଲ୍ did Hi realise. କ'ଣ କହିଲି? Little did he realise. Realise ପରେ ଆପଣ କ'ଣ ଲଗେଇ ପାରିବେ? ରିଏଲାଇଜ ପରେ ଷ୍ଟୁଡ୍ କେବେ ଲାଗିବ ନା? ଲାଗିବନି। ତ କ୍ୟୁର ପସିବିଲିଟି ବନୁନି। Little he realise by a colleagues ନା, ବାଇ ଏ କଲିଗ୍ସ ବି ଲାଗିପାରିବ ନାହିଁ। ଓକେ, ଆକୁ ବି ଆମେ କାଟିଦେବା। Little did he realise that, realise କଲା, ତାପରେ ଆପଣ ତାପରେ ପି ଡେଫିନେଟଲି ଆର୍ ପିକ୍ କରିବା ପାଇଁ ପଡ଼ିବ। ତ ଅପସନ୍ ସି ରେ ଅଛି, ସି କୁ ମାରିକି ପଳେଇବେ। ଆଉ ଥରେ ୟାର ଦୟାକରି ସେଣ୍ଟେନ୍ସକୁ ଥରେ ଯୋଉ ଅର୍ଡରରେ ଅଛି ତାକୁ ସଜେଇକି ଆନ୍ସର ଦେବା ପାଇଁ ଥରେ ପଢି ନେବେ ୟାର, ବେଟର ହବ। ଦେଖନ୍ତୁ, little did he realise that he had been let down, he had been let down, okay, by କାହା ଦ୍ୱାରା? ଗୋଟେ colleagues whom he had, okay, stood by all ଆପଣଙ୍କର these years. ବୁଝିଗଲେ? ସେଣ୍ଟେନ୍ସ ପୁରା କରେକ୍ଟଲି ଆପଣଙ୍କୁ ଠିକ୍ ଲାଗିଲା, ତାପରେ ଆପଣ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବେ। ଆଉ ମନେ ରଖିବେ, ଯେହେତୁ ଅପସନ୍ ଏଲିମିନେଟ୍ ହେଉଛି, ତ ମୁଁ ସି କୁ ମାରିକି ଆଗୁଆ ପଳେଇଥିବି। ଓକେ, ଜମା ବି ଆଉ ଆଗକୁ ବେଶୀ ଟାଇମ୍ ପଢ଼ିବେନି। ଅପସନ୍ ଏଲିମିନେସନ୍ ହେଉଛି, ବାସ୍ କାମ ମାରିକି ଆପଣ ପଳେଇବେ। ଏବେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ। ଧୀରେ ଧୀରେ ଲେବୁଲ ବଢ଼ିବ, ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। Okay, rearrange the part of the sentence in correct order. ଠିକ୍ ଅଛି, ଷ୍ଟାର୍ଟ କରିବା। The morning session, okay, lasting 3 hour was spent. ମତେ ଲାଗୁଛି ପି ରୁ ପକ୍କା ଷ୍ଟାର୍ଟ ହେଲା ଭଳିଆ ଲାଗୁଛି। ଟିକେ ଆଗକୁ ପଢିବା। ମେନଲି ଅନ୍ ରିଭ୍ୟୁଇଂ, ମେନଲିରୁ ମୁଁ ଜମା ବି ଷ୍ଟାର୍ଟ କରିପାରିବିନି। ଦେଖନ୍ତୁ, ସବୁତକ ସେଣ୍ଟେନ୍ସ ଆପଣ ପି ରୁ ଷ୍ଟାର୍ଟ କରିଛି। ଠିକ୍ ଅଛି, ଆମେ ଫାର୍ଷ୍ଟ ସେଣ୍ଟେନ୍ସ ପି ପାଇଗଲେ, କାରଣ ସବୁତକରେ ସେ ପି ରୁ ଷ୍ଟାର୍ଟ କରିଛି, କନଫ୍ୟୁଜିଂ କରିବା ପାଇଁ ରଖିଛି। Okay, the morning session, okay, lasting 3 hour we spend, ଆମେ ସ୍ପେଣ୍ଡ କଲେ। କାହା ଉପରେ ଆପଣ ସ୍ପେଣ୍ଡ କଲେ? ସ୍ପେଣ୍ଡ ମେନଲି ଅନ୍ ରିଭ୍ୟୁଇଂ। ହଁ, ଆପଣଙ୍କର କ୍ୟୁ ତ ତାପରେ ପକ୍କା ଆସିବ, ଆପଣ ଜଣା ପଡୁଛି ନା? ଆମେ ଯୋଉ we spend କାହା ଉପରେ କଲେ? Mainly on reviewing. Okay, reviewing କାହା ଉପରେ ଆପଣ କଲେ? Reviewing in the fourth round of talk ନା, ରିଭ୍ୟୁଇଂ ଫୋର୍ଥ ରାଉଣ୍ଡକୁ ଟକ୍ କଲେନି। କ'ଣ କଲା? The implementation of the decision taken in the fourth round. ତାମାନେ ଡେଫିନେଟଲି ତାପରେ ଏସ୍ ଆସିବ, ତାପରେ ଆର୍ ଆସିବ। ଏତିକି ଆପଣ ଲଜିକାଲି ବୁଝିଯିବା କଥା। ଆଉ କହିବେନି ସାର୍ ଆର କିଛି ସର୍ଟକଟ୍ ଟ୍ରିକ୍ ଅଛି, ସେମିତି କିଛି ନାହିଁ। ଆପଣ ପଢ଼ିକି ଲଜିକାଲି ପିକ୍ କରିବାର ଅଛି। ଓକେ, ବୁଝିଗଲେ? ରିଭ୍ୟୁଇଂ କାହା ଉପରେ କଲେ? ଦ ଇମ୍ପ୍ଲିମେଣ୍ଟେସନ ଯୋଉଟା କରିଥିଲେ ତାକୁ ସେ ରିଭ୍ୟୁ କଲେ, ନା କି in the fourth round of ଟକ୍କୁ review କଲେ। ବୁଝିଗଲେ ନା? The implementation on the decision taken in the fourth round ଆପଣ କହିପାରିବେ। ଆରାମସେ ଆପଣ PQSR କୁ ଡିଲ୍ କରିପାରିବେ। ସବୁ ତ କ୍ୱେଶ୍ଚନ୍ସକୁ ଆପଣ ସେମିତି ବୁଝିକି ଅଣ୍ଡରଷ୍ଟାଣ୍ଡିଂ ୱେରେ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଓକେ, 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି we must read. ଆପଣଙ୍କ ପି ରୁ ଲାଗୁଛି ଷ୍ଟାର୍ଟ ହେଇପାରିବ ସେଣ୍ଟେନ୍ସ, we must read ରୁ ଷ୍ଟାର୍ଟ ହେଇପାରିବ। ଆଗକୁ ଟିକେ ପଢ଼ିବା କ'ଣ ଅଛି। If you want to, okay, observe the, okay, fruits of the great, okay, literature. ତାମାନେ ଡେଫିନେଟଲି ମତେ କ୍ୟୁ ବି ଲାଗୁଛି, ପି କ୍ୟୁ ରୁ ତ ପକ୍କା ଷ୍ଟାର୍ଟ ହବ। ଗୋଟେ କ୍ୟୁ ଅଛି, ବାକି ତିନିଟା ଯାକ ପି ଅଛି। ଠିକ୍ ଅଛି, ଟିକେ ଆଗକୁ ପଢ଼ିକି ଡିଲ୍ କରିବା କ'ଣ କ'ଣ ବନିପାରୁଛି। ଦେଖନ୍ତୁ, we must read, okay, ବଟ୍ରୁ କେବେ ଷ୍ଟାର୍ଟ ହବନି କି ଆପଣଙ୍କର ଦେମ୍ରୁ ବି କେବେ ଷ୍ଟାର୍ଟ ହବନି, ଏତିକି ତ ମୋତେ ଜଣା ଅଛି। ଓକେ, ମାନେ RS ର କୌଣସି ଚାନ୍ସେସ୍ ନାହିଁ। ଏବେ ସେକେଣ୍ଡ ସେଣ୍ଟେନ୍ସକୁ ଡିଲ୍ କରିବା। ସେକେଣ୍ଡ ପାର୍ଟ ଆପଣଙ୍କର କ'ଣ ହେଇପାରୁଛି? We must read, ଆମେ ରିଡ୍ କ'ଣ କରିପାରିବା? Read, okay, we must read, okay, ଆଉ କ'ଣ read, okay, read but with concentration. Okay, ଠିକ୍ ଅଛି, ଆମେ କନେକ୍ଟ କରିବା ପାଇଁ ଟ୍ରାଏ କରିବା କୋଉଟା କୋଉଟା ଆପଣଙ୍କର କନେକ୍ଟ ବନି ପାରୁଛି। ଦେଖନ୍ତୁ ୟାର, if you want to, okay, ଦେଖନ୍ତୁ, we must read, okay, ତାପରେ ବଟ୍ କ'ଣ ଆର୍ ହବାର ଚାନ୍ସେସ୍ ନାହିଁ। We must read but with concentration କ'ଣ ଏମିତି କିଛି ସେଣ୍ଟେନ୍ସ ଅଛି କି ନା? ତ ଏ ଦୁଇଟା ଆପଣଙ୍କର ଆରାମସେ କଟିଲା। ତାମାନେ ମୋତେ ଲାଗୁନି ଆଉ ପି ହେଲା ଭଳିଆ। ପି ପରେ ଏସ୍ ଗୋଟେ ଅଛି, ପଢ଼ିବା ୟାର। We must read Them not as we do cricket stories. ନା, ଇଏ ବି ଲଜିକାଲି ନୁହଁ। ଅପସନ୍ ଡି କୁ ମାରି ଚାଲ, ଆଉ କନେକ୍ଟ କିଛି କରିବା ଦରକାର ନାହିଁ। ଡାଇରେକ୍ଟଲି ଏବେ ପଢ଼ିକି ମୁଁ ବୁଝାଉଛି କେମିତି ଆପଣଙ୍କର କନେକ୍ଟ ହେଇପାରିଲା। ଦେଖନ୍ତୁ, we, okay, if we want to absorb the fruits of great literature, ତ ଗ୍ରେଟ୍ ଲିଟରେଚର ପାଇଁ କ'ଣ କରିବା ପାଇଁ ଆମକୁ ପଢ଼ିବା ପାଇଁ ପଡ଼ିବ। We must read, we must read, ଆମେ ସେସବୁ ପଢ଼ିବା ପାଇଁ ପଡ଼ିବ। We must read them not as we do cricket stories but with concentration. ବୁଝିଗଲେ ନା? ଲାଷ୍ଟକୁ ଆର୍ ଆସିବ, ଏତିକି ତ ଆପଣଙ୍କୁ ସେଣ୍ଟେନ୍ସରୁ ପଢ଼ିକି ଟିକେ ଟିକେ ଆଇଡ଼ିଆ ଆସିଯାଇଥିବ। ବୁଝିଗଲେ? ଏମିତି ଆପଣଙ୍କୁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। 4 ନମ୍ବର ଯେ ଯୋଉଟା ଅପସନ୍ ଏଲିମିନେଟ୍ ହେଉଛି, ତାକୁ ଆମେ ଆରାମସେ ଏଲିମିନେଟ୍ କରିପାରିବା। 4 ନମ୍ବର ଯିବା। 4 ନମ୍ବର ମୁଁ ଟିକେ ଲଜିକାଲି ବୁଝିବା ପାଇଁ ଟ୍ରାଏ କରିବି, କ୍ୱେଶ୍ଚନ୍ସ ଆପଣ କମ୍ ବନୁଛି। ଦେଖନ୍ତୁ, ଷ୍ଟାର୍ଟ କରିବା। ଓକେ, ସେ କହୁଛି reading book is a habit. ତ ଡେଫିନେଟଲି ରିଡ଼ିଂ ବୁକ୍ ହେଉଛି ଗୋଟେ ହ୍ୟାବିଟ୍। ଓକେ, ହ୍ୟାବିଟ୍ ପିରୁ ତ ପକ୍କା ଷ୍ଟାର୍ଟ ହବ ୟାର। Which କୁ କହିଲା, ଏଠି ଗୋଟେ ଏସ୍ ଦେଇଛି। Which କ'ଣ? ଯୋଉଟା ଇଣ୍ଡିକେସନ୍ କରିନି, ଷ୍ଟାର୍ଟିଂରୁ ସବଜେକ୍ଟ ଗୋଟେ ଅଛି। ଓକେ, ଆମେ reading books is a habit, ତ which ଆମେ ଷ୍ଟାର୍ଟ କରିପାରିବା ନାହିଁ ସେଣ୍ଟେନ୍ସରୁ। ତ ଗୋଟେ ଏଲିମିନେଟ୍ ଆରାମସେ ଆମେ କରିଦେଲେ। ଏବେ ପି ପରେ କାହାକୁ ଲିଙ୍କ କରିବା? Okay, reading book is a habit but also enlarge the mind. Okay, but it is not only increase knowledge but also, ଦେଖନ୍ତୁ, ଗୋଟେ କଞ୍ଜଙ୍କସନକୁ ଧରିକି ମୁଁ ଏଠି କ୍ୱେଶ୍ଚନ୍ସକୁ ସର୍ଟ ଆଉଟ୍ କରିଦେଲି। ଦେଖନ୍ତୁ, because it is not only increase the knowledge but also, ଆଗେ not only ଆସିବ ମାନେ ଆର୍ ପରେ କ୍ୟୁ ପକ୍କା ଆସିବ। ଯୋଉଠି ଆର୍ ପରେ କ୍ୟୁ ଅଛି ତାକୁ ମୁଁ ମାରିକି ପଳେଇବି, ଆଉ ସେଣ୍ଟେନ୍ସ ପୁରା ପଢ଼ିକି ନିଜେ କନଫ୍ୟୁଜ୍ ହେବିନି। ଓକେ, ଆର୍ ପରେ କ୍ୟୁ କୋଉଥିରେ ଅଛି? ଆର୍ ପରେ କ୍ୟୁ, ଆର୍ ପରେ କ୍ୟୁ, ଓକେ, ଆର୍ ପରେ କ୍ୟୁ ଏଇ ଗୋଟାକରେ ଅଛି। ଏଥିରେ ଆର୍ ପରେ କ୍ୟୁ ନାହିଁ, ଆର୍ ପରେ ନାହିଁ। ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର ଆସିବ। କିଛିଟା ଜାଗାରେ ଲଜିକାଲି ଜିନିଷ କାମ ଦିଏ, ଯୋଉଟାକି ଆପଣ ଗ୍ରାମାର କିଛି କନେକ୍ଟ ବି କରିପାରିବେ, ତାକୁ ଡାଇରେକ୍ଟଲି କନେକ୍ଟ କରିବେ, ବେଶୀ କନଫ୍ୟୁଜ୍ ହେବେନି। ଦେଖନ୍ତୁ, because it is not only, ଏଟା ନଲେଜ କେବଳ ବଢ଼ାଏନି, ବଟ୍ ଅଲସୋ ଏନଲାର୍ଜ, ଆପଣଙ୍କର enlarge the mind. Okay, ଜାଣିଛନ୍ତି ଆର୍ ପରେ କ୍ୟୁ ଆସିବ, ଯୋଉଟାକି ଦୁଇଟା ଜାଗାରେ ନାହିଁ। ଅପସନ୍ ସି କୁ ଡିଲ୍ କରିକି ଚାଲିବେ। କେତେଟା ଜାଗାରେ କନେକ୍ଟ ହେଇପାରିବ, ଆଉ କେତେଟା ଜାଗାରେ ଆପଣଙ୍କୁ ଲଜିକାଲି ଥିଙ୍କିଂରେ ଆନ୍ସର ଦେବା ପାଇଁ ପଡ଼ିବ। ଓକେ, 5 ନମ୍ବର ଯିବା। 5 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଏଟା ଛୋଟିଆଟେ ଅଛି, ଆରାମସେ ଆପଣ ଡିଲ୍ କରିପାରିବେ ୟାର। ଟ୍ରାଏ କଲେ ପଢ଼ିବା। ୟାର କ'ଣ ଦେଇଛି ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ ସେ କହୁଛି, I am planning to go, okay, go to the hill station. ଏତିକି ତ ମୁଁ ଧରିଦେଲି, go to the hill station. P ପରେ କ୍ୟୁ ମୋତେ ଲାଗୁଛି ୟାର ଆସିବ, ବଟ୍ ଆଗକୁ ପଢ଼ିଲେ ଜଣା ପଡ଼ିବ। ଓକେ, ଦେଖନ୍ତୁ, to go to the hill station to spend my vacation, okay, where an, okay, acquisition of my father's. ଠିକ୍ ଅଛି, ଏଇଠି ଟିକେ କନଫ୍ୟୁଜନ୍ ସାର୍। ଆମେ ଟୁ ସ୍ପେଣ୍ଡ ମାଇ ଭ୍ୟାକେସନ୍ ଆମେ ଏମିତି ବି ଷ୍ଟାର୍ଟ କରିପାରିବା, to spend my vacation I am planning to go to the hill station ବି କରିପାରିବା। ଓକେ, ଯୋଉଠିକି, ଓକେ, ହୋୟାର ହିଲ୍ ଷ୍ଟେସନ ପରେ ମନେ ରଖିବେ ହୋୟାର ଆସିପାରିବ, ତାମାନେ କ୍ୟୁ ପରେ ପକ୍କା ଏସ୍ ଆସିବା କଥା ଆସିବ। ମୁଁ ଏ ତିନିଟାକ ଲଜିକାଲି ପାଇଲି। କେବଳ ଟୁ ସ୍ପେଣ୍ଡ ମାଇ ଭ୍ୟାକେସନ୍ ଆଗରେ ବି ଆମେ ଲଗେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ନା? ଆପଣଙ୍କୁ ଆଉଥରେ ସେଣ୍ଟେନ୍ସ ବୁଝୁଛି। ଏଇଟା ଆପଣଙ୍କର କରେକ୍ଟ କୋଉଥିରେ ଅଛି ୟାର? ଏଇଟା ନାହିଁ, ଏଇଟା ନାହିଁ, R P option C କୁ ଅଛି, ସି କୁ ମାରିକି ପଳେଇବା। ବୁଝିଗଲେ କ'ଣ କହିଲି ଆପଣଙ୍କୁ? ଆଉଥରେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କିଛି ପିଲା ଷ୍ଟାର୍ଟ କରିଥିବେ, ମୁଁ ଜାଣିଛି ୟାର, କିଛି ପିଲା ଆପଣଙ୍କ I am planning to go to the hill station ମାନେ ପି ପରେ ସେମାନେ କ୍ୟୁ କୁ ପିକ୍ କରିଥିବେ, ବଟ୍ ତାପରେ ଆଉ ଧରି ପାରିନଥିବେ। ତାପରେ ଆର୍ କୁ ଦେଇଛି। ଓକେ, ତାପରେ ପି ପରେ କ୍ୟୁ, ତାପରେ R, go to the hill station where ତାପରେ ଆସିବ ନା, ତାପରେ ଆର୍ କେମିତି ଆସିବ? Station to spend my vacation where ନା, ଆପଣ ହୋୟାର ଆସିବ, ତାପରେ ଆପଣଙ୍କର ଏଇଟା ୟୁଜ୍ ପରେ ହେଇପାରିଥାନ୍ତା, ବଟ୍ ଏମିତି ହେବନି। ଆପଣଙ୍କର ପି ପରେ କ୍ୟୁ, ଆପଣଙ୍କର ପି, ସରି, ଆପଣଙ୍କର ଆର୍ ପି କ୍ୟୁ ଏସ୍ ଠିକ୍ ଅଛି। ଯେଉଁଟା ମୁଁ ପିକ୍ କରିଛି ସେଇଟା ଓନ୍ଲି ଠିକ୍ ଅଛି। ଟିକେ ଚେକ୍ କରିନେବେ, ମୁଁ ପୁରା ପରଫେକ୍ଟ ବନେଇବା ପାଇଁ ଟ୍ରାଏ କରୁଛି। ଓକେ, ଏବେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ'ଣ କହିଛି ୟାର? ପଢ଼ିଲେ ହିଁ ଜଣା ପଡ଼ିବ ୟାର କୋଉଟା ଆମେ ପିକ୍ କରିପାରିବା। ଦେଖନ୍ତୁ, it would appear from the statement, okay, from his statement, okay. It କ'ଣ ଷ୍ଟେଟମେଣ୍ଟରୁ କ'ଣ ଆସିଲା? ତ କନକ୍ଲୁଜନକୁ ଶୋ କଲା। It would appear from the statement, okay. Statement ପରେ କ'ଣ ଲଗେଇ ପାରିବା? କ'ଣ କାହାକୁ କନେକ୍ଟ କରିପାରିବା? Statement about the policy of the management, okay, in dealing with the strike, okay, that was quite in the dark, okay. It was appear from his statement, okay. ମୁଁ ପି ପରେ ମୋତେ ଲାଗୁଛି ପି ପରେ କ୍ୟୁ କୁ ନ ପିକ୍ କରିକି ଥରେ ଏସ୍ କୁ ପିକ୍ କଲେ, it would appear from the statement that he was quite in dark, okay. କ'ଣ କହିଲି? Quite in dark, okay. P ପରେ ଏସ୍ କୁ ପିକ୍ କଲେ, କ୍ୱାଇଟ୍ ଇନ୍ ଡାର୍କ ଏବାଉଟ୍, କାହା ବିଷୟରେ ଡାର୍କ ଅଛି? About the policy of the management in dealing with the strike. ବୁଝିଗଲେ ୟାର? ଆରାମସେ ପିକ୍ କରିପାରିବେ। It would appear from the statement, ତାପରେ ଆମେ ଦ୍ୟାଟ୍ କୁ ପିକ୍ କରିବା। Okay, that he was quite in dark, କାହା ବିଷୟରେ? About the policy. P S Q କୁ ମୁଁ ଡାଇରେକ୍ଟଲି କନେକ୍ଟ କଲି। କୋଉଥିରେ ଅଛି ୟାର? P S Q option A ରେ ଅଛି। ନା ନା ନା, ସରି ସରି, ପି ଆର୍ ଅଛି ୟାର, ଅପସନ୍ ବି ରେ ଅଛି। ବି କୁ ମାରିକି ପଳେଇବା। ବୁଝିଗଲେ ସମସ୍ତେ? ସେଣ୍ଟେନ୍ସକୁ କନେକ୍ଟ କରିଦେବେ, ଆନ୍ସର ମାରିକି ପଳେଇବେ। ନେକ୍ସଟ ଯିବା 7 ନମ୍ବର ଯିବା। 7 ନମ୍ବର ବି ଟିକେ ଆରେଞ୍ଜ କରିବା ପାଇଁ ଟ୍ରାଏ କରିବା, କ'ଣ କ'ଣ ଆପଣଙ୍କର ବନି ପାରୁଛି। ଦେଖନ୍ତୁ ୟାର, ସେ କହିଛି କ'ଣ? ଏଇଠି ଗୋଟେ ସେଣ୍ଟେନ୍ସ ଆପଣ ଷ୍ଟାର୍ଟିଂ କରିଦେଇଛି, ବହୁତ ବଢ଼ିଆ କଥା। ଯେତେବେଳେ ସେଣ୍ଟେନ୍ସ ଷ୍ଟାର୍ଟିଂ କରିଦେବ, ସିଏ ବି ଟିକେ ଇଜି ବନିଯିବ, ଆଉ ସେଣ୍ଟେନ୍ସ ଏଣ୍ଡିଂ କରିବେ, ସିଏ ବି ଇଜି ବନିଯାଏ। ଦେଖନ୍ତୁ, The administration will soon launch, okay, launch କ'ଣ କରିବେ? Launch to educate the people about their rights, okay, rights ଠିକ୍ ଅଛି। Launch, soon launch a consumer protection, okay. The administration will soon launch a consumer protection drive, okay. Option ମତେ ଲାଗୁଛି କ୍ୟୁ ପକ୍କା ଆସିବ, କାରଣ ତାପରେ କ'ଣଟା ସେ ଲଞ୍ଚ କଲା? ଏ କନଜ୍ୟୁମର ପ୍ରୋଟେକ୍ସନ। ତାପରେ କ୍ୟୁ ଆସିବା କଥା ଆସିବ। ଓକେ, କ୍ୟୁରେ କୋଉଟା କୋଉଟା ଅଛି, ଏ ଦୁଇଟାକୁ ମୁଁ ଆଗେ କାଟି ଦେଉଛି, ତାପରେ ଟିକେ ଆଗକୁ ପଢ଼ିବା। କ୍ୟୁରେ ଆଉ କ'ଣ କ'ଣ ମନେ ପାରୁଛି? A consumer protection drive, okay, to consumer protection ଡ୍ରାଇଭ୍କୁ କ'ଣ ପାଇଁ କରାଗଲା? To educate the people about their rights, okay. Q ପରେ ଆପଣଙ୍କର ପି ପକ୍କା ଆସିବ। ଏବାଉଟ୍ the right, rights କାହା ବିଷୟରେ? ଏଗେନ୍ଷ୍ଟ ଦ ୟୁଜିଂ, ଓକେ। ତାପରେ ଆର୍ ପକ୍କା ଆସିବା କଥା ଆସିବ। ବାସ୍, ଏତିକି ଆପଣ ଆରାମସେ ମାରିକି ଚାଲିବେ। କ୍ୟୁ ଆର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କ୍ୟୁ ପି ତ ଅଛି, କ୍ୟୁ ପି ପରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଠି ଗୋଟେ ମୋର ଦ୍ୱାରା କିଛି ଗୋଟେ ମିଷ୍ଟେକ୍ ହେଇଥିବ ୟାର, ଏମିତି ବନଉ ବନଉ ମିଷ୍ଟେକ୍ ବି ହେଇଯାଏ ୟାର। କ୍ୟୁ ପରେ ପି ଅଛି, ଅପସନ୍ ସି ତ ହବ, ବି ତ ହବନି, ବଟ୍ ତାପରେ ସେ କହୁଛି ଏସ୍ ଆସିବ। ଠିକ୍ ଅଛି, ଆମେ ଟିକେ ପଢ଼ିକି ଦେଖିବା। ଏମିତି ନାହିଁ ଯେ ମୋତେ ଆନ୍ସର ଡାଇରେକ୍ଟଲି ମନ ଅଛି ୟାର, ମୋତେ ଆନ୍ସର ଏଠି କାଢ଼ିବା ପାଇଁ ହିଁ ପଡ଼ିବ। The administration will soon launch, okay, a consumer protection drive to educate the people about their rights, okay, rights, okay, rights, okay, rights ପରେ ଆମେ rights, okay, and to warn traders, ହଁ, ରାଇଟ୍ସ ତା ସହିତ ଆଉ କ'ଣ? ଟୁ ୱାର୍ନ ଟ୍ରେଡର୍ସ, ଓକେ। ତ ଏଇଟା ବି ରହିବ ଏଗେନ୍ଷ୍ଟ, ଓକେ। ତ ମନେ ରଖିବେ, ତାପରେ ଏସ୍ ଆସିବ, ତାପରେ ଆର୍ ଆସିବ। ଟିକେ ସେଣ୍ଟେନ୍ସକୁ ପଢ଼ିବେ ୟାର, ମୁଁ ନ ପଢ଼ିକି ଏସ୍କୁ ଛାଡ଼ିକି ପଳାଉଥିଲି, ଆପଣ ଟିକେ ପଢ଼ି ନେବେ। ଅପସନ୍ ଆପଣଙ୍କୁ ସି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 8 ନମ୍ବରକୁ ଯିବା, କାରଣ ଏତେ ବଡ଼ ବଡ଼ ମୋତେ ତ ସେଣ୍ଟେନ୍ସ ବହୁତ ବଡ଼ ବଡ଼ ଲାଗୁଛି। ଏକ୍ଜାମରେ ବି ଏଇଭଳିଆ ଲେନ୍ଥର ସେଣ୍ଟେନ୍ସ ଆପଣ ଦେଖିବା ପାଇଁ ପାଇବେ। ଆଠୁ ବଡ଼ ମୋତେ କିଛି ପିଲା କହୁଥିଲେ, ସାର୍, ଗୋଟେ କ୍ୱେଶ୍ଚନ୍ ବହୁତ ଲେନ୍ଥି ଆସୁଛି ୟାର, ପୁରା ଗୋଟେ ଗୋଟେ ଆପଣଙ୍କର ପୁରା ମାନେ ଗୋଟେ ଗୋଟେ ସେଣ୍ଟେନ୍ସ ଟାଇପ୍ର ଆସୁଛି ଗୋଟେ କ୍ୱେଶ୍ଚନ୍, ଓକେ। ବାକି ଦୁଇଟା କ୍ୱେଶ୍ଚନ୍ ନର୍ମାଲି ଆପଣ ଆରାମସେ କରିପାରିବେ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, ପିକ୍ କରିବା। ଦେଖନ୍ତୁ, ସେ କହୁଛି environment and, okay, psychological stress and strain, okay, ହେଇପାରିବ ୟାର, ପିରୁ ଆମେ ଷ୍ଟାର୍ଟ କରିପାରିବା। ଷ୍ଟ୍ରେନ୍, ହି ସେଡ୍ that, ନା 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 ନା, ଦେଖନ୍ତୁ, ଯଦି ମୁଁ ପିରୁ ଷ୍ଟାର୍ଟ କରୁଛି ତାପରେ କ୍ୟୁ ତ, ଗୋଟେ ସେକେଣ୍ଡ, ଯଦି ମୁଁ ଆପଣଙ୍କର ପିରୁ ଷ୍ଟାର୍ଟ କରୁଛି, ଆପଣଙ୍କର କେବେ ଆସିବନି, କୋଉଟା ଆସିବନି? କ୍ୟୁ କେବେ ତାପରେ ଆସିବନି। ତାମାନେ ଗୋଟେ ଅପସନ୍ ଆମେ ଆରାମସେ କାଟିଦେଲେ। 8 ନମ୍ବର କୋଉଟା ଆପଣଙ୍କର? ଅପସନ୍ ଏ କାଟିଦେଲେ, କାରଣ ପି ପରେ କ୍ୟୁ ଷ୍ଟାର୍ଟ ହେବନି। ଆଉ କ'ଣ କହିପାରିବ? ହି ସେଡ୍ ଦ୍ୟାଟ୍ରୁ ଆମେ ଷ୍ଟାର୍ଟ କରିପାରିବା। ନର୍ମାଲ ଗୋଟେ ଆପଣ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ପଢ଼ିଥିବେ, ହି ସେଡ୍ that, ସେ କହିଲା କ'ଣ? ହି ସେଡ୍ that ପରେ କେବେ ହ୍ୱାଟ୍ ଆସିବନି, ତ କ୍ୟୁରୁ ଆମେ ଷ୍ଟାର୍ଟ କରିପାରିବା, କ୍ୟୁରୁ ଷ୍ଟାର୍ଟ କରିପାରିବା, ଓକେ। ଆରୁ ସେ କହୁଛି ଷ୍ଟାର୍ଟ କରିପାରିବ, the development of positive attitude to cope up with, okay, କାହା ସହିତ କୋପ୍ କରିବ? To cope up with environment and psychological stress and strain, okay, ଠିକ୍ ଅଛି। ଏଠି ଗୋଟେ ଆଉ ଗୋଟେ ଡାଉଟ୍ ଆସିଲା ସାର୍, ସି ପରେ ସିରେ ଦେଇଛି କ'ଣ? ଆର୍ ଆଉ ପି କୁ ଆମେ କନେକ୍ଟ କରିପାରୁଛେ, ଉପରେ କ୍ୟୁ ପରେ ଏସ୍ କୁ ବି ଆମେ କନେକ୍ଟ କରିପାରୁଛେ। ଦେଖନ୍ତୁ, he said that, okay, he said that କ'ଣ? He said that, okay, he said that what the world needed today was, okay, today was, okay, today was the development of positive attitude to cope up with. ହଁ, ଆର୍ ପରେ ପି ତ ଭାଇ ପକ୍କା ଆସୁଛି, ଆର୍ ପରେ ପି ଏଟା ତ କମ୍ପଲସରି ଫାଷ୍ଟରେ ବି ଫଲୋ କରୁଥିଲା, ମାନେ ଏ ଅପସନ୍ ବି ରେ ଫଲୋ କରୁଛି, ସି ରେ ଫଲୋ କରୁଛି। ଆମେ ଅପସନ୍ ଡି କୁ ଆଗେ କାଟିଦେବା, ଓକେ, ବୁଝିଗଲେ? କାରଣ ଆପଣଙ୍କର ଆର୍ ପରେ ପି ପକ୍କା ଫଲୋ କରିବ, ଯୋଉଟାକି ବି ସି ରେ ଅଛି, ଓକେ, ଠିକ୍ ଅଛି। ଆର୍ ଆଉ ପି ପଡ଼ିଲା ପରେ ତାପରେ କହୁଛି କ୍ୟୁ ଏସ୍ ଆସିବ ୟାର, କ୍ୟୁ ଏସ୍, ଓକେ, କ୍ୟୁ ତାପରେ ଏସ୍, what, ନା ନା, ଏସ୍ ରେ ତ ୱାଜ୍ ରେ କେମିତି ଏଣ୍ଡ ହବ? ହବନି ୟାର, ଅପସନ୍ ସି କୁ କାଟ। ଯଦି ଆପଣ କନଫ୍ୟୁଜ ହେଉଛନ୍ତି, ଆରାମସେ ବି କୁ ପିକ୍ କରିପାରିବେ, because ଲାଷ୍ଟକୁ ୱାଜ୍ ରେ ମୁଁ ଏଣ୍ଡ କେମିତି କରିବି ହେଲ୍ପିଂ ଭର୍ବରେ? ବୁଝିପାରୁଥିବେ ମୁଁ ଯାହା କହୁଛି। ଏଠି ଦରକାର ନାହିଁ, ଆପଣ ଆରାମସେ ବି କୁ ଚୁଜ୍ କରିକି ଯାଇପାରିବେ, ଯୋଉଟାକି ଆପଣ କ୍ୟୁ ଏସ୍ ପି ଆର୍ ବନିବା କଥା ବନିବ। He said that, he said that ପରେ ଆପଣ ପିକ୍ କରିବେ। He said that what the world needed today was କାହା ଉପରେ? Was the development of positive attitude to cope up with କାହା ସହିତ? Environment and psychological stress and strain. ବୁଝିଗଲେ? ଏଇଠି ଆପଣଙ୍କ ସେଣ୍ଟେନ୍ସ ଏଣ୍ଡ ହେବ, ଓକେ। ଇଏ ଥିଲା 8 ନମ୍ବର କଥା। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଲଜିକାଲ ଜିନିଷ ଅଛି, ଭାବିଲେ ଆପଣଙ୍କର ଆନ୍ସର ବନିଯିବ। ଦେଖନ୍ତୁ, ଗୋଟେ ସେକେଣ୍ଡ, ହଁ, 9 ନମ୍ବର ଆନ୍ସର ସମସ୍ତେ ଦିଅନ୍ତୁ। ଦେଇଦେଲେ। ଏବେ ମୁଁ କ୍ୱେଶ୍ଚନ୍ସକୁ ପଢ଼ୁଛି। ଦେଖନ୍ତୁ, ପୁରା ଏସ୍ଏସ୍ସିରେ ଏଇ ପାଟର୍ନରେ ହିଁ କ୍ୱେଶ୍ଚନ୍ସ ଆପଣଙ୍କ ଥାଏ, ଏକ୍ଜାମରେ ବି ଆପଣଙ୍କର ସେଇ ପାଟର୍ନରେ ଚାଲିଛି। ଦେଖନ୍ତୁ, ସେ କହିଛି କ'ଣ? Have seen, have seen ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରିବାନି, ତ ଏ ଯେତେଟା ଅଛି କାଟିଦେବା, ଏ ଗୋଟେ ଅଛି କାଟିଦେବା। ଦ ଲାଷ୍ଟ 2 ଇୟର ହେଇପାରିବ ୟାର, ଦ ଲାଷ୍ଟ 2 ଇୟର ଆପଣ ଷ୍ଟାର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦ ଲାଷ୍ଟ 2 ଇୟର ହେଇପାରିବ, ତାମାନେ ବି ହେଇପାରିବ। ଇ କହିଛି ୱେୟାର ହିଟ୍ ପର୍ଟିକୁଲାରଲି ହାର୍ଡ, ଭାଇ ଅପସନ୍ କେବେ 2 ହେବନି। ଏବେ ଆପଣଙ୍କର କୋଉଟା ବଞ୍ଚିଲା? 1 ଆଉ 3। 1 ଆଉ 3କୁ ବାସ୍ ଆମକୁ ଡିଲ୍ କରିବାର ଅଛି ପ୍ରପରଲି। ଦେଖନ୍ତୁ, ପିକ୍ କରିବା କୋଉଟା ଆପଣ ବନିପାରୁଛି। ଦେଖନ୍ତୁ, have scene, ସେ କହୁଛି, sorry sorry sorry, the last 2 ଇୟରରୁ start ହେବ। The last 2 year, okay, have seen a major blow, ତାମାନେ ବି ପରେ ଏ ଆମେ ଆଣିପାରିବା। ବି ପରେ ସି ଆସୁଛି ନା ନାହିଁ ଟିକେ ଚେକ୍ କରିବା।
The last 2 years people and lower income, okay, countries, okay, ନା, ବି ପରେ ସି କୁ ପିକ୍ କରିବା ଦରକାର ନାହିଁ। ଆପଣଙ୍କର ବି ପରେ ଏ ପରଫେକ୍ଟ ଅଛି। ଟିକେ ପଢ଼ି ନେବା। The last 2 year, okay, have seen a major blow. କାହା ଉପରେ ମେଜର ବ୍ଲୋ ହେଲା? Major blow to the world economy and କାହା ଉପରେ? ଆଣ୍ଡ ପିପୁଲଙ୍କର, people and lower income countries, okay, were hit particularly hard. ତାମାନେ ଇ ତ ପକ୍କା ଲାଷ୍ଟକୁ ରହିବ, ଯୋଉଟାକି ଅପସନ୍ କୋଉଥିରେ ଅଛି? ଓନ୍ଲି ସି ର ଅଛି। ଏଠି ଇ ଥିଲା, ବଟ୍ ଏଇଟା ବି ପରେ ସି ଆସୁନି ୟାର, ଲଜିକାଲି ଫିଟ୍ ହଉନି। ତ ଆପଣ ଆରାମସେ କୋଉଟା 9 ନମ୍ବର 3କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେତିକି ବୁଝିବା ପସିବଲ୍ ମୁଁ ସେତିକି ବୁଝାଉଛି, because ଏସବୁ ଲଜିକାଲ ଥିଙ୍କିଂରୁ ବନେ। ଓକେ, 10 ନମ୍ବର କ୍ୱେଶ୍ଚନ ଆଉ ମିନିଂ ଅଫ୍ ସେଣ୍ଟେନ୍ସରୁ ବି ବନେ। ଓକେ, 10 ନମ୍ବର କ୍ୱେଶ୍ଚନ ପଢ଼ିବା, କ'ଣ କହୁଛି ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କହୁଛି କ'ଣ? That the only, ତାମାନେ ଏ ରୁ ପକ୍କା ଷ୍ଟାର୍ଟ ହେବନି। That the only, ମୋତେ ଏତିକି ଆଇଡ଼ିଆ ଆସିଗଲା, ଏ ରୁ ଆସିପାରିବ ନାହିଁ। ଆଉ କୋଉ କୋଉଟା ବନିପାରୁଛି? ଇଜ୍ ମାନେ ବି ରୁ ବି ଷ୍ଟାର୍ଟ ହେବନି, ଏତିକି ଜଣା ପଡ଼ିଗଲା। It has frequently been claimed, claimed ପରେ ମୁଁ ଦ୍ୟାଟ୍କୁ ୟୁଜ୍ କରିପାରିବି, ମାନେ ସି ପରେ ଏ ମୋତେ ଲାଗୁଛି ଆନ୍ସର ବନିପାରିବ। It has frequently been claimed that the only true individual, କ'ଣ କହିଲି? The only true individual, okay, individual, ତାପରେ is the holy man which, ନା, ମ୍ୟାନ୍ ପାଇଁ କେବେ ହ୍ୱିଚ୍ ଲାଗିବ କି ନା? ତ ଇଣ୍ଡିଭିଜୁଆଲ, ତାପରେ ଆପଣ ହ୍ୱିଚ୍ ଲଗେଇ ପାରିବେ, ତାମାନେ ଡି ଆସିପାରିବ। ଓକେ, ସି ଏ, ତାପରେ ଡି, ତାପରେ ଲାଷ୍ଟକୁ ବି ପକେଇଦେବି, ସରିଗଲା ଆନ୍ସର। କୋଉଟାରେ ଅଛି? ଅପସନ୍ ସି ଡି, ଓକେ, ନା, ସି ଏ ଆସିବ। ଅପସନ୍ କୋଉଥିରେ ଅଛି? ଦୁଇରେ ଅଛି। ଦୁଇକୁ ମାରିକି ପଳେଇବା। ବୁଝିଗଲେ ସମସ୍ତେ? ଟିକେ ଲଜିକାଲି ଲଗେଇଦେଲେ ଆପଣଙ୍କର କାମ ବନିଯିବ। ଓକେ, ଏବେ ଯିବା 11 ନମ୍ବରକୁ ଯିବା। 11 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହୁଛି before the movie starts, okay, ସୁଡ୍ରୁ ତ ଷ୍ଟାର୍ଟ କରିପାରିବାନି, ବି ହବନି, ବିକୁ ମୁଁ ଆଗେ କାଟୁଛି। ଓକେ, ହଁ, ଆଉ କ'ଣ କ'ଣ ବନିପାରିବ ଏଠି ଆମେ ପିକ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ ୟା, ଆଉ କୋଉଟା ବନିପାରୁଛି ଦେଖନ୍ତୁ। At least 15 minute, okay, at least 15 minute B start କରିବା କିଛି ଦରକାର ନାହିଁ। The theatre management recommends, okay, theatre manager recommend କଲେ ତ ଡିରୁ ମୁଁ ଷ୍ଟାର୍ଟ କରିପାରିବି। ଆଉ ଗୋଟେ ଇ ଦ ଅଡ଼ିଏନ୍ସ, ମୁଁ ଇରୁ ବି ଷ୍ଟାର୍ଟ କରିପାରିବି। ଆଉ ଗୋଟେ କ'ଣ ଥିଲା? ବିଫୋର୍ the movie starts, ନା, ବିଫୋର୍ the movie start ମୁଁ କ'ଣ ପାଇଁ? ହଁ, ଏରୁ ବି ହେଇପାରିବ। ତିନିଟା ଯାକ ଭାଇ ପୁରା ଠିକ୍ ହିଁ ଅଛି ୟାର। ଠିକ୍ ଅଛି, ପଢ଼ିବା। ଆମେ ଗୋଟେ କାମ କରିବା, ଫାଷ୍ଟ ଏଇଟାକୁ ଧରିବା, ଏ ଇ। ଓକେ, ସେ କହୁଛି before the movie starts the audience, okay, the audience the theatre management recommends. ନା, ଏ ହବନି, ଏ ପରେ ଇ ବସିପାରିବ, ଡି ଆସିବ ନାହିଁ। ସରିଗଲା, ଗୋଟେ ଆମେ କାଟିଦେଲେ। ଓକେ, ଡି ପରେ ଇ ସେ ପିକ୍ କରିବା ପାଇଁ ଟ୍ରାଏ କରୁଛି। ଠିକ୍ ଅଛି, ଆମେ ଟିକେ ଚେକ୍ କରିବା ଆନ୍ସର ବନୁଛି ନା ନାହିଁ, କାରଣ ଇଏ ଟିକେ କନଫ୍ୟୁଜିଂ ବାଲା ଆପଣଙ୍କର ଅଛି। ଦେଖନ୍ତୁ, the theatre management recommend, okay, recommend କଲା, ରେକମେଣ୍ଡ ଦ ଅଡ଼ିଏନ୍ସ। କାହାକୁ ରେକମେଣ୍ଡ କଲା? ଅଡ଼ିଏନ୍ସ ମାନଙ୍କୁ ରେକମେଣ୍ଡ କଲା। Audience, okay, should be there, ଇଏ ତ ପୁରା ପରଫେକ୍ଟଲି ଫଲୋ କରି ଚାଲିଛି ୟାର, ଇ ବି ଏପର୍ଯ୍ୟନ୍ତ ଫଲୋ କରିଛି। Should be there at least 15 minute before the movie start. ସରିଗଲା। ଅପସନ୍ ଗୋଟା ଦୁଇକୁ ମାରିକି ପଳେଇବେ, ଆଉ ତିନି ପଢ଼ିବା କିଛି ଦରକାର ନାହିଁ, ପୁରା କଣ୍ଟେକ୍ଚୁଆଲି ପୁରା କରେକ୍ଟ ଅଛି। ବୁଝିଗଲେ ସମସ୍ତେ? ପଢ଼ିକି ବି ସମସ୍ତେ ବୁଝିପାରୁଥିବେ ଯାହା ବି ଆପଣଙ୍କର ଆନ୍ସର ଅଛି। ଓକେ, ତ ନେକ୍ସଟ କିନ୍ତୁ 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଲରେଡି ସେଣ୍ଟେନ୍ସର ଫାର୍ଷ୍ଟ ପାର୍ଟ ଗିଭେନ୍ ଅଛି। Climate change is a is, okay, ତାପରେ ତ ଏ ଲାଗିଲା ଭଳିଆ ମୋତେ ଲାଗୁଛି। କ୍ଲାଇମେଟ୍ ଚେଞ୍ଜ is, climate ତ ହବନି, କାଟିଦେବା। ପି ରୁ କେବେ ବି ହବନି, ଗୋଟେ ଅପସନ୍ କଟିଗଲା। Climate change is a broad topic that includes, okay, periodic alternation in earth. ଲାଗୁଛି ୟାର କ୍ୟୁଟା ପସିବିଲିଟି 100% ଅଛି କ୍ୟୁ ଆସିବାର। ଆଉ ଟିକେ ପଢ଼ିଦେବା। Climate change with the effort of various human activity like burning of fossil fuel. ତାମାନେ ଆର୍ ପରେ ଏସ୍ 100% ଆସିବ। ବର୍ଣ୍ଣିଂ ଅଫ୍ କୋଉଟାର? ଫସିଲ୍ ଫୁଏଲ୍। ଆର୍ ପରେ ଏସ୍ ଆସିବ, ଯୋଉଥିରେ ଅଛି ମୁଁ ତାକୁ ମାରିକି ପଳେଇବି। ଆର୍ ପରେ ଏସ୍ ନାହିଁ, ଆର୍ ପରେ ଏସ୍ ଅଛି, ଅପସନ୍ 2 ରାଇଟ୍ ଆନ୍ସର ହେଲା ଭଳିଆ ଲାଗୁଛି। ଆର୍ ପରେ ଏସ୍ ଅଛି, ବଟ୍ ଆମେ with the effort of, okay, various human activity like ନା, ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ is with ଲାଗିବନି, climate change is a, okay, ଯୋଉଟାକି କ୍ୟୁ ଆଗେ ଆସିବ। ଅପସନ୍ 2 ହିଁ ରାଇଟ୍ ଅଛି, ବାକି ଡି କୁ ପିକ୍ କରିବା କିଛି ଦରକାର ନାହିଁ। ବୁଝିଗଲେ? କ୍ୟୁ ପରେ ପି ହିଁ ଆସିବ, ତାପରେ ଆର୍ ଏସ୍ ବସିବା କଥା ଆସିବ। ପେୟାରକୁ ଖୋଜିଦେଲେ ଅପସନ୍ ଆରାମସେ ଏଲିମିନେଟ୍ ହେଇଯିବ। ଓକେ, 13 ନମ୍ବର ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। ଓକେ, ତ କ୍ୱେଶ୍ଚନ୍ସ ଟିକେ ଛୋଟ କରିଦିଅ। ହଁ, ଏବେ ସେ କହିଛି, ଓକେ, ଦେଖନ୍ତୁ, ସେ କହିଛି କ'ଣ? The research, okay, research paper analysis, okay, ଠିକ୍ ଅଛି, ହେଇପାରିବ research paper analysis, okay, the relationship between diet ଆଉ ଆଣ୍ଡ ଡାଇଟ୍ ଆଉ ଡାଇଟ୍ ସହିତ କିଏ ଆସିବ? ମନେ ରଖିବେ, ଡାଇଟ୍ ସହିତ ମାନେ କ୍ୟୁ ପରେ କିଏ ଆସିବ? Diet, the relationship between diet and exercise in maintaining good health, diet and, okay, disease and the important of, okay, ଏମିତି କିଛି ସେଣ୍ଟେନ୍ସ ଅଛି କି? ଓକେ, କ୍ୟୁ ପରେ ଆମେ କୋଉଟା କୋଉଟା ପିକ୍ କରିବା ୟାର, ପୁରା କନଫ୍ୟୁଜ କରିଦେଲା। The relationship between diet and, okay, diet and exercise in maintaining good health, disease and, ନା, ଏମିତି କିଛି ଆସିବନି।
Q ପରେ R ଆସିପାରିବ ମୋତେ ଯାହା ଲାଗୁଛି ୟାର। The relationship between diet and disease and the important of, important of ପରେ ଆପଣ କ'ଣ ପିକ୍ କରିପାରିବେ ମନେ ରଖିବେ। Important of, okay, Q ପରେ R କୁ ତ ମୁଁ ପିକ୍ କରିଦେଇଛି। ଇମ୍ପୋର୍ଟାଣ୍ଟ ଅଫ୍ ଆପଣଙ୍କର କ'ଣ ହେଇପାରିବ? Research paper analysis, okay, important of, okay, exercise in maintaining good health, okay. ତାପରେ ଆମେ ଏସ୍ କୁ ପିକ୍ କରିପାରିବା। କ୍ୟୁ ଆର୍ ଏସ୍ ମୋତେ ଗୋଟେ ପାଟର୍ନ ଦେଖାଉଛି, ଆଉ ତ କିଛି ଦେଖାଉନି, ତ ଆଗରେ ପି ଲଗେଇଦେବା, ବାସ୍ ଏତିକିରେ କାମ ସରିଗଲା। The research paper analysis, okay, analysis କାହା ବିଷୟରେ ଆନାଲିସିସ୍ କଲା? The relationship between diet and, okay, disease and the implementation of exercise in maintaining the good health. ଇଏ ପୁରା ଯାହା ଅଛି I think ପୁରା ସିରିୟଲି ସେୟା ରହିଲା। ଏଇଟା କୋଉଟା ଆପଣଙ୍କ ଅପସନ୍ ବନିଲା? 13 ନମ୍ବର କୋଉଟା? P Q R S, okay, option D ହବ। ଟିକେ ଭାବି ଚିନ୍ତି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରି, ମୋତେ ବି ସଲ୍ଭ କରିବା ପାଇଁ ଟାଇମ୍ ଲାଗିଗଲା। ଓକେ, ନେକ୍ସଟ ଯିବା, ଆପଣଙ୍କର 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନଟେ ଅଛି ୟାର, ଇଏ ପୁରା ଡାଟା ବେସ୍ ଅଛି, ବଟ୍ ଆପଣ ଆରାମସେ ଭାବି ଚିନ୍ତି ଆନ୍ସର ଦେଇପାରିବେ। ରିସର୍ଚ୍ଚ ସୋଜ୍, ରିସର୍ଚ୍ଚ କ'ଣ ଆପଣଙ୍କୁ ଦେଖେଇଲା? ଓକେ, ରିସର୍ଚ୍ଚ କ'ଣ ଦେଖେଇଲା ତାକୁ ଆମେ କନେକ୍ଟ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ରିସର୍ଚ୍ଚ ସୋଜ୍, ଓକେ, ସୋଜ୍ ତାପରେ ଆମେ ଦ୍ୟାଟ୍ ଲଗେଇ ପାରିବା, ସୋଜ୍ that ହେଇପାରିବ। ଅପସନ୍ ପୁରା ପି ପକ୍କା ବସିବ ୟାର। ଓକେ, ତ କୋଉଟା କୋଉଟା କଟିଲା? ଏଇଟା କଟିଲା। ଦ ରିସର୍ଚ୍ଚ ଇନ୍ ତ ଲାଗିବାର କୌଣସି ଚାନ୍ସେସ୍ ନାହିଁ, ସେଥିପାଇଁ ଆମେ ଆର୍ ତ ରିସର୍ଚ୍ଚ ଶୋ 4.6 ଲାଗିବନି। ବାକି ଆପଣ କୋଉଟା ଏଇଟା ଲାଗିବନି, ଏସ୍ ବି ଲାଗିବନି। ଓକେ, ତ ରିସର୍ଚ୍ଚ କ'ଣ କ'ଣ ଶୋ କଲା? ରିସର୍ଚ୍ଚରେ ଆପଣ ଦୁଇଟା ପି ଅଛି। The research shows that, okay, the medium skill employees who works, okay, who works କେତେ, who works in front of the computer, ଯିଏ କାମ କରନ୍ତି କମ୍ପ୍ୟୁଟର ଆଗରେ, ତ ପି ପରେ କ୍ୟୁ ପକ୍କା ଫଲୋ କରୁଛି, ତ ପି ପରେ ଆମେ କ୍ୟୁ କୁ ଲଗେଇଦେବା। ଦୁଇଟା ଜାଗାରେ ଭାଇ କ୍ୟୁ ଅଛି। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା, ଆଉ କ'ଣ କ'ଣ କନେକ୍ଟ ହେଇପାରୁଛି ତାକୁ ପିକ୍ କରିବା। ଦେଖନ୍ତୁ, who works in front of the computer and work beyond କ'ଣ? Beyond 4.6 effective hour, ଚାରି ମାନେ 4.6 ଆୱାର କାମ କରେ a day, okay, produce smaller quantities of output. ପୁରା କେତେ ଇଜିଲି ଆମେ ପିକ୍ କରିପାରୁଛେ ନା? ପି ପରେ କ୍ୟୁ, ତାପରେ ଆପଣଙ୍କର ଆର୍ ଏସ୍ ସରିଲା ୟାର। ଅପସନ୍ କୋଉଟା? ଡି କୁ ମାରିକି ଚାଲିବେ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର, ଏଇଟା ଟିକେ ଇଜି ଥିଲା, ସମସ୍ତେ ପିକ୍ କରିପାରିବେ। 15 ନମ୍ବରକୁ ଯିବା। 15 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଗୋଟେ ସେକେଣ୍ଡ। ଓକେ, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ଶିଖୁଛି। To focus more on edible oil, okay, oil seed than on wheat, okay, ନା ଟୁରୁ ଆମେ କ'ଣ ପାଇଁ ଷ୍ଟାର୍ଟ କରିବା? ପି ରୁ ଷ୍ଟାର୍ଟ କରିବା କିଛି ଦରକାର ନାହିଁ ୟାର, କାଟ ୟାର, ଏ ଦୁଇଟା ଯାକ କଟିଗଲା ୟାର। ଆମେ the MSP for wheat is, ନା ସେମିତି କିଛି କହିହେବନି। ପି ରୁ ମୋତେ ଲାଗୁଛି ଷ୍ଟାର୍ଟ ହେଇଯିବ। ଗୋଟେ ସେକେଣ୍ଡ ୟାର। To focus more on edible oil, okay, oil seed than on wheat, okay. Second ପଢ଼ିବା, ଫାର୍ଷ୍ଟ ଆମେ କିଛି କନକ୍ଲୁଜନ ପାରିନି। The MSP for wheat is up by 2%, 2% ବଢ଼ିଛି ଯେତେବେଳେ କି ହ୍ୱାଇଲ୍, ଓକେ, ଆଉ ଗୋଟେ କ'ଣ ବଢ଼ିଛି ଦେଖନ୍ତୁ, ଏଇଟା ଗୋଟେ ଆସିଲା। ତ ତାପରେ ଆମେ ଆକୁ କନେକ୍ଟ କରିପାରିବା that while that of, okay, rape seed, okay, mustard is up by 8.6। ତା ମାନେ କ୍ୟୁ ପରେ ଆର୍ ଯୋଉଟାରେ ଅଛି ଭାଇ ସେଇଟା ଆନ୍ସର ଆମେ ମାରିପାରିବା। କ୍ୟୁ ପରେ ଆର୍ ଭାଇ ପ୍ରଥମଟା ବି ଅଛି, ତାପରେ କ୍ୟୁ ପରେ ଆର୍ ଆଉ ତ କୋଉଟାରେ ବି ନାହିଁ, ସରିଗଲା। ଅପସନ୍ ଏ ରାଇଟ୍ ଆନ୍ସର। ବାସ୍ ଏତିକି ଆପଣଙ୍କୁ କନେକ୍ଟ କରିବାର ଥିଲା, କୋଉଟା ପରେ କୋଉଟା ଆପଣଙ୍କର ଆସିପାରିବ। The MSP price wheat is up 2%, ଯେତେବେଳେ କି କୋଉଟା ଆଉ କ'ଣ ବଢ଼ିଛି? Rapeseed mustard is up by 8.6%। ବାସ୍ ଏ କ୍ୟୁ ଓ ଆର୍ କୁ ଯଦି କନେକ୍ଟ କରିଦେଲେ ଅପସନ୍ ଏ କୁ ମାରିକି ପଳେଇବେ, ଆଉ ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 15 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 16 ନମ୍ବରକୁ ଯିବା। କନେକ୍ଟ କରିଦେଲେ ଆପଣଙ୍କର ଆନ୍ସର ବନିଯିବ। ଓକେ, 16 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ ସେ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, if a product placement, okay, if a product placement କ'ଣ ହେଲା? ତାପରେ ୱିରୁ ତ କେବେ ଷ୍ଟାର୍ଟ ହେଇପାରିବନି। If a product placement we ନା, if a product placement our ନା, ପି କ୍ୟୁରୁ ଷ୍ଟାର୍ଟ ହେବନି। ଇଏ ତ ପି କ୍ୟୁରୁ, ପି ରୁ ଗୋଟେ ଥିଲା ୟାର, ଆକୁ ଆମେ କାଟିଦେବା। ଆଉ କ'ଣ if a product placement or more likely ନା, ଆର୍ ବି ଷ୍ଟାର୍ଟ ହେଇପାରିବନି। ତିନିଟାକ କନେକ୍ଟିଂ କରୁନି, ଗୋଟେ ବଞ୍ଚିଲା, ଏସ୍ ରୁ ଷ୍ଟାର୍ଟ ହେବ, ଇଏ ବି ଆପଣଙ୍କର କଟିଗଲା। ଓକେ, ଷ୍ଟାର୍ଟ କରିବା। ଏବେ ଡାଇରେକ୍ଟଲି ସେଣ୍ଟେନ୍ସକୁ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବା କୋଉଟା ବଞ୍ଚି। If a product placement, okay, appear at the climax, the moment when, ଯେତେବେଳେ ଆପଣଙ୍କର କ'ଣ ହେବ, when we are either less likely to notice the placement, okay, placement, okay, ହେଇପାରିବ ୟାର ଆମେ, ଓକେ, ସରି, ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଟାକୁ ଆମେ କାହିଁ କନେକ୍ଟ କରିବା? If a product placement appears at the climax, okay, the moment when, ଯେତେବେଳେ ଆମର ଆଟେନସନ୍ is fixed, ଆମର ଆଟେନସନ୍ ଫିକ୍ସ ଥିବ on what will happen next, okay, ତ ଏଇଟା ତାପରେ ଆସିବ। ଓକେ, ତ ଆପଣ କହିପାରିବେ ଏସ୍ ପରେ ଆପଣଙ୍କ କ୍ୟୁ ବସିବ, ପି ବସିବ ନାହିଁ।
ପି କନେକ୍ଟ ହେଇପାରୁନି, ଆପଣ କ୍ୟୁକୁ ଆରାମସେ ବସେଇ ପାରିବେ। ଓକେ, ତ ଅପସନ୍ ସି କୁ ମାରିବେ। ଆଉ ବି କୁ ମୁଁ କନେକ୍ଟ କରିଥିଲି, କନେକ୍ଟ ହିଁ ହେଇପାରୁନି ୟାର, ବୁଝିପାରିଲେ ନା? ଆଗ 16 ନମ୍ବର କୋଉଟା? ଅପସନ୍ ଆପଣଙ୍କ 3 ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବର ଯା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମେନି ପିପୁଲ ଷ୍ଟାର୍ଟ ହେଇଛି, ଆରାମସେ ଆପଣ ଆନ୍ସର ଦେଇପାରିବେ। ଟ୍ରାଏ କଲେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? ମେନି ପିପୁଲ, ବହୁତ ଗୁଡ଼ିଏ ଲୋକ କ'ଣ କଲେ? ଲର୍ନ ବେଟର ହେଇପାରିବ ପିରୁ। Many people hold in their hands and get their hand hold in the many people hold in their hands, okay, and get their head. Head ପରେ ରାଉଣ୍ଡ କୁ ଆମେ ପିକ୍ କରିପାରିବା। Head round and lower cost 3D, okay, printers make it possible. ତା ମାନେ କ୍ୟୁ ପରେ ଏସ୍ ଆସିବ, ଗୋଟେ କନେକ୍ଟ ମୁଁ କରିପାରିଲି। ଓକେ, କ୍ୟୁ ପରେ ଏସ୍ କୋଉଥିରେ ଅଛି? ଏଇଥିରେ ଅଛି ୟାର। ତାହେଲେ ଆନ୍ସର କో କ୍ୟୁ ଏସ୍ ବନିଗଲା ଅପସନ୍ ଏଟା। ଠିକ୍ ଅଛି, ଆଉ ଟିକେ ପଢ଼ିକି ଦେଖିବା ୟାର, କାଳେ ମୋ ଦ୍ୱାରା ମିଷ୍ଟେକ୍ ବି ହେଉଥିବ। ଗୋଟେ ସେକେଣ୍ଡ ୟାର, ଆଉ କୋଉଟା କୋଉଟା ବନିପାରୁଛି। ମେନି ପିପୁଲ ଲର୍ନ ଆମେ କହିପାରିବା, learn better when they have something tangible, okay, tangible to work. Sorry, ଧରା ପଡ଼ିଗଲା, ପି ପରେ ଆର୍ ପକ୍କା ଆସିବ, ଅପସନ୍ ଏ ହିଁ ହେବ ୟାର, ଆଉ କିଛି ପଢ଼ିବା ଦରକାର ନାହିଁ। ଟ୍ୟାଞ୍ଜିବଲ୍ ଟୁ ୱାର୍କ ଆପଣ ଯେଉଁଟାକି ଅପସନ୍ କୋଉଟାରେ ଆର୍ ଅଛି, କନେକ୍ଟ କରିଦେଲେ ବାସ୍ କାମ ସରିଲା। 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଚାରିଟା ଅପସନ୍ ଅଛି। ଗୋଟେ ସେକେଣ୍ଡ, ହଁ, ଆରାମସେ ଏବେ ଆନ୍ସର ଆପଣ ଦେଇପାରିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ସେ କହିଛି we need to understand where we are and, okay, ତାପରେ ଏଇଟା କନେକ୍ଟ ହେବ। ଏ ପରେ ସି ତ ପକ୍କା କନେକ୍ଟ ହେଉଛି, ଜଣା ପଡୁଛି ୟାର। We need to understand where we are and where we are headed and, okay, ପୁଣି ଆଣ୍ଡ ଆସିଲା। ଠିକ୍ ଅଛି, ଏ ସି ଯୋଉଟାରେ ଅଛି ମୁଁ ସେଇଟା ଆନ୍ସର ମାରିଦେବି ୟାର। ଏ ସି ଏଠି ଅଛି, ଏଇଟାରେ ନାହିଁ, ଏଇଟାରେ ଅଛି, ଏଇଟାରେ ନାହିଁ। ତ ଡେଫିନେଟ୍ କୋଉଟା ଅପସନ୍ ଏକ ନହେଲେ 3 ହେବ, ଏତିକି ମୋତେ ଆଇଡ଼ିଆ ଆସିଲା। ଠିକ୍ ଅଛି, ଆଉ ଟିକେ କନେକ୍ଟ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଓକେ, ଆଉ କୋଉଟା ହେଇପାରିବ? ଫାଷ୍ଟ ଆମେ ଫାଷ୍ଟ ଅପସନ୍ଟାକୁ ଧରିକି ଚାଲିବା। ଇ ଏ, ଇ ପରେ ଏ ତ ଆମେ ଲଗେଇ ସାରିଲେଣି। ସରି, ଇ ରୁ ଷ୍ଟାର୍ଟ ହେବ କି? ଓକେ, ଆମେ ସେଣ୍ଟେନ୍ସ ଇ ରୁ start, to stay ahead of this crisis, okay. ତ କ୍ରାଇସିସ୍ ପରେ ଆମେ we need to start କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସେ କହୁଛି ବି ରୁ ଟିକେ ଷ୍ଟାର୍ଟ କଲେ, ବି ମାନେ that we require significant investment, okay, significant investment, we need to understand where we are and, okay. ତାମାନେ ଏଠି ଡିଟା ମୋତେ ଠିକ୍ ଲାଗୁଛି ୟାର। ଏବେ ଟିକେ ସେଣ୍ଟେନ୍ସ ଡେପ୍ଥରେ ବୁଝିବା ପାଇଁ ପଡ଼ିବ ସେଣ୍ଟେନ୍ସ କ'ଣ କହୁଛି। ଓକେ, ତାମାନେ ଆପଣ ଅପସନ୍ 1 ଲାଗୁଛି ଆଉ 3 ବି ଲାଗୁଛି ୟାର। ଓକେ, ଇଏ ଏ ସି ବି ଏ ସି ଠିକ୍ ଅଛି, ଲାଷ୍ଟକୁ ବି ଡି ଆଉ ରହିଲା କ'ଣ ଡି ଇ କୁ ବାସ୍ ଚେକ୍ କରିବାର ଅଛି। ଦେଖିଲେ ଟିକେ ବି ଡି ଠିକ୍ ବସିଛି କି? That we require, okay, significant investment, okay, significant investment in our data, okay. ତ ବି ପରେ ଡି ପରଫେକ୍ଟଲି ମ୍ୟାଚ୍ କରୁଛି, ଅପସନ୍ ଏ କୁ ମାରିବେ। ଇଏ ପୁରା କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା, ଅଣ୍ଡରଷ୍ଟାଣ୍ଡ କରିପାରିଲେ ଆପଣ ଆନ୍ସର ଦେଇପାରିବେ। ଯେମିତିକି that we require significant investment, କୋଉଥିରେ ଇନଭେଷ୍ଟମେଣ୍ଟ କରିବେ? In our data and information infrastructure. ତାମାନେ ବି ପରେ ଡି କୁ କନେକ୍ଟ କଲେ ହିଁ ଆପଣଙ୍କର ଆନ୍ସର ବନିପାରିବ, ଯୋଉଟାକି ଅପସନ୍ କୋଉଥିରେ ଏକରେ ଅଛି ଆପଣଙ୍କର। ଏଇଟାରେ ବି ପରେ ଡି କୁ ସେ କନେକ୍ଟିଂ କରିନି, ବୁଝିପାରୁଥିଲେ ନା? କନେକ୍ଟିଂର ବି କାମ ରହୁଛି। 19 ନମ୍ବର କ୍ୱେଶ୍ଚନ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହୁଛି ପ୍ରୋଭାଇଡେଡ୍ ନା ଷ୍ଟାର୍ଟ ଆମେ କରିପାରିବା ନାହିଁ, ସରିଗଲା। ପି ରୁ ଷ୍ଟାର୍ଟ ହେବନି, ପି ରେ ଅପସନ୍ ହିଁ ନାହିଁ। ଠିକ୍ ଅଛି, ଆଉ କୋଉଠୁ ଷ୍ଟାର୍ଟ ହେଇପାରିବ ଦେଖିବା। Which can, which can କ'ଣ? କୋଉଟା? କୋଉଟା ତ ଆପଣଙ୍କୁ ଅଲରେଡ଼ି ଗିଭେନ୍ ଥିବା ଦରକାର ନା, ତ ଏଟାରୁ ବି ଆମେ ଷ୍ଟାର୍ଟ କରିପାରିବା ନାହିଁ। ଓକେ, ଆଉ କୋଉଟାରୁ ଷ୍ଟାର୍ଟ ହେଇପାରିବ? ସେ ସବୁତକ କହିଛି ଏସ୍ ରୁ ହିଁ ଷ୍ଟାର୍ଟ ହେଇପାରିବ। ଠିକ୍ ଅଛି, ଷ୍ଟାର୍ଟ କରିବା। Everything available in our environment, କ'ଣ କଲି? ଯାହା ବି କିଛି ଆମର ଏନଭାୟରମେଣ୍ଟରେ ଆଭେଲେବୁଲ୍ ଅଛି। ଓକେ, ତାପରେ provided it is technology accessible, economically feasible, okay, feasible and culturally acceptable, can be termed as resources, okay. ତ ଲାଗୁଛି ୟାର ଆରଟା ଲାଷ୍ଟକୁ ଆସିବ, ଏତିକି ତ ମୁଁ ବୁଝିଗଲି। ଦେଖନ୍ତୁ, provided it is technological accessible, economical feasible and, ତାମାନେ ପି ପରେ ଆର୍ ଆସିବ, କାରଣ ଇଏ ଦୁଇଟାକ ସେଣ୍ଟେନ୍ସ କନେକ୍ଟ ହେଉଛନ୍ତି ନିଜ ନିଜ ଭିତରେ। ଓକେ, ପି ପରେ ଆର୍ ଯୋଉଟାରେ ଅଛି ଆନ୍ସର ମାରିଦେବି। ପି ପରେ ଆର୍ କୋଉଥିରେ ଅଛି ୟାର? ଫାର୍ଷ୍ଟରେ ନାହିଁ, ସେକେଣ୍ଡରେ ଅଛି। ସେକେଣ୍ଡ I think ଆପଣଙ୍କର ଆନ୍ସର ବନିବ। ଏଥିରେ ପି ପରେ ଆର୍ ନାହିଁ, ସରିଗଲା। ଏସ୍ କ୍ୟୁରୁ ଷ୍ଟାର୍ଟ ହେଇଛି। S, everything available in our environment which can be used to satisfy our needs, okay. Option ତାପରେ କ୍ୟୁ ଆସିବା କଥା ଆସିବ। ତ ଏସ୍ ପରେ ଆପଣଙ୍କର କ୍ୟୁ ବସିଛି, ତାପରେ ପି ଆର୍, ସରିଗଲା କଥା। ଓକେ, ଆପଣଙ୍କୁ କୋଉଟା 19 ନମ୍ବର ଡି ଆପଣଙ୍କର ସେକେଣ୍ଡଟା ଆସିବ। ବୁଝିଗଲେ ମୁଁ ଯେଉଁ ୱେରେ କଲି। ଲାଷ୍ଟ 20 ନମ୍ବର ଆଜି ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ 20 ନମ୍ବରଟା ଭାବି ଚିନ୍ତି ଆପଣ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ଏବେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି। ଦେଖନ୍ତୁ, ସେ କହିଛି human life consist of, okay, succession of small event, each of which is, each କ'ଣ କ'ଣ ତ ସେ ଦେଇ ଦେଇଥିବ ନା। ଓକେ, ଇଚ୍ ପରେ ଆଣ୍ଡରୁ ଆମେ ଷ୍ଟାର୍ଟ କରିପାରିବାନି। ଯଦି ଆମେ ସେଣ୍ଟେନ୍ସ ସବୁତକରୁ ସେ କହୁଛି ଏ ରୁ ହିଁ ଆମେ ଷ୍ଟାର୍ଟ କରିବା। ଏ ପରେ ମନେ ରଖିବେ ବି ଜମା ଆସିବନି। Okay, Which is ପରେ କେବେ ଆଣ୍ଡ ବସିବ କି? ବସିବନି। ତ ଆମେ କୋଉଟା ଏ ପରେ ବି କୋଉଟା ଅପସନ୍ ଥିଲେ କାଟିଦେବା। ଏଟାରେ ବି ଅଛି, ଏଟାରେ ବି ଅଛି, ଭାଇ ଦୁଇଟାକ ଅପସନ୍ କଟିଲା। ତାପରେ ସି ତ ସିଏ କମ୍ପଲସରି ଦୁଇଟା ଜାଗାରେ ବସେଇଛି। ଦେଖନ୍ତୁ, human life consist of succession of small event, each of which is comparatively unimportant. ଏ ପରେ ସି ଆସିବ କମ୍ପାରେଟିଭଲି ଅନଇମ୍ପୋର୍ଟାଣ୍ଟ, ଓକେ। ତା ସହିତ and yet the happiness and success of every man depends କାହା ଉପରେ? ଡିପେଣ୍ଡସ୍ ଅପନ୍। ତା ମାନେ ପକ୍କା ଏଠି ଆମେ ଗୋଟେ ଜିନିଷକୁ ଲିଙ୍କ କରିପାରିଲେ, ଡିପେଣ୍ଡସ୍ ଅପନ୍, ତା ମାନେ ବି ପରେ ଡି 100% ଆସିବ। କୋଉଥିରେ ଅଛି? ଅପସନ୍ ଏ ରେ ଅଛି ବି ପରେ ଡି, ମାରିକି ଚାଲ। ଆଉ ତ ବି ପରେ ଡି ନା, ଏଇଟା ଓଲଟା ଅଛି, ଡି ପରେ ବି ଅଛି। ଓକେ, ତ ବୁଝିଗଲେ 20 ନମ୍ବର କେବଳ ଆପଣ ଅପସନ୍ କୋଉଟା ଏ ହିଁ ବନିବ। ଆଶା କରୁଛି 20ଟା କ୍ୱେଶ୍ଚନ୍ ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ମୁଁ ବୁଝିବା ପାଇଁ ଟ୍ରାଏ କରିଥିଲି। ଯଦି ଏକ୍ଜାମରେ ପଡ଼ିଲା ତ ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।